ଆମ ଦୁଆର ମୁହଁ ଦେଇକିନି ଗଲା ସିଆଡ଼କୁ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଚତୁର୍ଥ ସ୍କନ୍ଦ 29 ଅଧ୍ୟାୟ।
କାଲି ସରିଗଲା ସେଇଟା।
ନାରଦ ଉବାଚ। ଗନ୍ଧ ଗନ୍ଧର୍ବୀ ଦିବାନିଶି 360 ପ୍ରକାଶୀ, ଏ ସର୍ବେ କାଳ ସଙ୍ଗେ ଥାନ୍ତି, ଜୀବର ଆୟୁଷ ହରନ୍ତି। କାଳ ଦୁହିତା ଯାକୁ କହି, ଜରାର ନାମ ଅଟେ ସେହି। ସେ ପ୍ରାଣୀ ରୂପ କାନ୍ତି ହରେ, ଦେଖିଲେ ପ୍ରାଣୀ ତାକୁ ଡରେ। ଏଣୁ ତାହାକୁ ପ୍ରାଣୀ ଭଲେ, ବରଣେ କେହି ନ ଇଚ୍ଛିଲେ। ସେ ମୃତ୍ୟୁ ତାରେ ଭଗ୍ନୀ ପ୍ରାୟେ, ସ୍ନେହେ ଆବରି ନିତ୍ୟ ରହେ। ହରି ହରି ବୋଲ। ନାରଦ ସେ ରାଜାକୁ ବୁଝଉଛନ୍ତି, ପ୍ରାଚୀନବର୍ହି ରାଜାକୁ। ଆମେ ଜରା ଆସିବ ନା ଯେମିତି ହେଲେ, ତେଣୁ ଏ ଶରୀର ପାଇଁ ଆମେ ଯେଉଁ ଏତେ ସ୍ନେହ କରୁଛେ, ଏତେ ମମତାରେ ରହୁଛେ, କ'ଣ ଲାଭ ହେଉଛି? ଯେମିତି ହେଲେ ଦିନେ ନା ଦିନେ ଆମେ ମରିବା। ଜରା ଆସିବ, ଆଖିକି ଦେଖାଯିବନି, କାନକୁ ଶୁଭିବନି, ଚାଲିପାରିବାନି, ଏସବୁ କାମ ପ୍ରଭୁଙ୍କ କାମ କରିପାରିବାନି। ତେଣୁ ଆ ପାଇଁ ଏତେ ମମତା କାହିଁକି? ସେଇ କଥା ରାଜାକୁ ବୁଝଉଛନ୍ତି। ରୂପକାନ୍ତି ବି ଆମର ପଳେଇବ। ଯେତିକି ଦେଖ, କେଡ଼େ କେଡ଼େ ବଡ଼ ବଡ଼ ଲୋକ ଏତେ ଖାଇ ପିଇକି ରହିକିରି ବି ତାଙ୍କ ରୂପକାନ୍ତି ରହୁଛି ବୟସ ହେଲେ ବାସ୍। ଯବନ ଅଧିପତି ଯେହି, ମୃତ୍ୟୁର ନାମ ଅଟେ ସେହି ମୃତ୍ୟୁ। ଏ ମୃତ୍ୟୁ ଯମ ରୂପ ଧରି, ଜୀବ ବିନାଶେ ଅଧିକାରୀ। ଲୋକ ମରିଗଲେ କହିବେ ଯମପୁରକି ପଳେଇଲା, ନାଇଁ? ଯବନେ ତାର ସେନାପତି, ଏ ଆଦି ବ୍ୟାଧି ଯେତେ ଛନ୍ତି, ଏ ଜୀବ ଶରୀରେ ପୀଡ଼ନ୍ତି, ଏଣୁ ଏ ମୃତ୍ୟୁର ସଙ୍ଗତି। ଶରୀର ଜରାଗ୍ରସ୍ତ ହେଲେ ବ୍ୟାଧି ରୋଗ ମାଡ଼ି ବସେ। ସେଇ ଶରୀର ଠିକ ଚାଲିଥିବ, ଯେମିତି ବୟସ ହେଇଗଲା ସବୁ ପ୍ରକାର ରୋଗ ମାଡ଼ି ବସେ। ପ୍ରଜ୍ୱାର ଆଦି ଯେତେ ଜ୍ୱର, ପ୍ରବେଶେ ନାଶନ୍ତି ଶରୀର। ଆମ ଶରୀର ବିବିଧ ଦୁଃଖେ ତାପତ୍ରୟେ ପୀଡ଼ନ୍ତି ପ୍ରାଣ ଶେଷ ଯାଏ, ମରିବା ପର୍ଯ୍ୟନ୍ତ। ଆମ ଦେହ ଖରାପ ହବ ହଉନି, ବହୁତ କମ ଲୋକ ଅଛନ୍ତି ଯେ ପଟକିନା ମରିଯାଉଛନ୍ତି, କିନ୍ତୁ ପ୍ରାୟ ପଡ଼ି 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 ମରୁଛନ୍ତି। ଶତ ସମ୍ବତ୍ସର ପ୍ରମିତେ ଶରୀରେ ଥାନ୍ତି ଅବିରତେ, ପ୍ରାଣ ଇନ୍ଦ୍ରିୟ ମନ ଧର୍ମ ନିର୍ଗୁଣ ଆତ୍ମାରେ ଅର୍ପିଣ। ଏକାମ ସୁଖ ଲବ ମାତ୍ରେ ଭୁଞ୍ଜଇ ଦୁଃଖ ସୁଖ ଗାତ୍ରେ। ଏ ମୋର ବୋଲି ଅହଙ୍କାର ବହିଛି ଦୁଃଖ ନିରନ୍ତର। ଆମେ ଅହଙ୍କାର ଖାଲି କରୁଛେ ନା? କାହିଁକି ଆମେ କାହିଁ ଯାଇ ଶୁଣିବା, ଆମେ କାହିଁ ଯାଇ, କ'ଣ ଦରକାର ଆମର? ଭଗବାନ ତ ଆମେ ତ ଜନ୍ମ ହେଇଛେ, ଆମେ ତ ଏସବୁ ଜିନିଷ କରିଛେ, ଆମେ ତାକୁ ଏନ୍ଜୟ କରିବା, ଆମେ କାହିଁ ଆଉ କିଛି କାମ କରିବା? ତେଣୁ ଏଇଟା ହେଉଛି ଆମର ଅହଙ୍କାର। ଅହଙ୍କାରୀ ଲୋକ ପ୍ରଭୁଙ୍କ ଆଡ଼କୁ ଆସନ୍ତିନି ନା। ପରମ ଆତ୍ମା ଭଗବାନ ସେ ସର୍ବ ହେତୁ ଚୈତନ୍ୟ, ଯାବତ ତାଙ୍କୁ ନ ଜାଣଇ ଏ ଜୀବ ଭ୍ରମେ ଭ୍ରମୁଥାଏ। ହରି ହରି ବୋଲ। ଯେତେବେଳେ ଜାଗା ତମେ ପ୍ରଭୁଙ୍କୁ ନ ଜାଣିଛ, ସେମିତି ତମେ ଭଟକୁଥବ। ଯେତେବେଳେ ପ୍ରଭୁଙ୍କୁ ଜାଣିବ, ଆସ୍ତେ ଆସ୍ତେ ପ୍ରଭୁଙ୍କ ଆଡ଼କୁ ଯିବ, ନଚେତ୍ ତମ ଗତି ପଛକୁ, ଆଗକୁ ହେଇପାରିବନି ପ୍ରଭୁଙ୍କୁ ନ ଜାଣିଲେ। ତାବତ ପ୍ରକୃତି ଗୁଣରେ ଏ ଜୀବ ପଡ଼ି ଅହଙ୍କାରେ, ଗୁଣାଭିମାନୀ ନିରନ୍ତରେ ଅବସେ କର୍ମରେ ସଞ୍ଚରେ। କର୍ମ ଅହଙ୍କାର। ସାତ୍ୱିକ ରଜ ତମ ଆଦି କର୍ମେ ଯେ ହୋଏ ତ୍ରୟ ବିଧି, ପୁରୁଷ ଯେ କର୍ମ କରଇ ସେ ଅନୁସାରେ ଦେହ ବହି। ହରି ହରି ବୋଲ। ତେଣୁ ଆମେ ଯେମିତିଆ କର୍ମ କରିବା ସେଇ ପ୍ରକାର ଆମେ ଜନ୍ମ ହବା। ଭିକାରୀ ଖାଇବାକୁ ପାଉନି, ଆମମାନେ କିଛି ପାଉଛେ, ତେଣୁ କର୍ମ ଆପଣଙ୍କ ଟିକେ ଅଧିକା ଅଛି ନାଇଁ? ହଁ, ସେଇଥିପାଇଁ କର୍ମ ଅନୁସାରେ ଆମର ଫଳ।
ସାତ୍ବିକ କର୍ମ ଯେବା କରେ ଅଧିକ ପ୍ରକାଶ ଲୋକରେ, ଏ ତିନି ଲୋକେ ଯଶ ତାର ଗାବନ୍ତି ଦେବାସୁର ନର। ହରି ହରି ବୋଲ। ସାତ୍ବିକ କର୍ମ, ସାତ୍ବିକ ମାନେ ଭଗବାନଙ୍କ ଆଡ଼କୁ ଯୋଉ କର୍ମ, ସେ ହେଉଛି ସାତ୍ବିକ କର୍ମ। ୟାକୁ କଲେ ପ୍ରାୟ ଜାଣନ୍ତି ଲୋକମାନେ। ରାଜସ କର୍ମ ଯେ କରନ୍ତି ଆଦ୍ୟରେ ସୁଖ ସେ ଲଭନ୍ତି, ପଶ୍ଚାତେ ଲଭେ ବହୁ ଦୁଃଖ, ଏ ଭାବ ନ ଜାଣେ ମୂରୁଖ। ସାତ୍ବିକ ସୁଖ ଗଲା କର୍ମ କୁହାଗଲା। ରାଜସିକ ରାଜସ କର୍ମ ଯିଏ କରେ ମାନେ ଆମେ ସଂସାରୀ ନାଇଁ, ଆମେ ସଂସାରରେ ଉବୁଟୁବୁ ହଉଛେ, ପ୍ରଭୁଙ୍କ ଆଡ଼କୁ ସମୟ ଦେବାକୁ ଆମର ସମୟ ବି ନାହିଁ। ହଁ, ତେଣୁ ସେ ଲୋକ କ'ଣ ହୁଏ, ସୁଖ ପାଏ ସଂସାରରେ ରହିଲେ, ଘର ଦ୍ୱାର ପିଲା ଛୁଆ ଭିତରେ ରହିଲା, ମୌଜ ମଜଲିସରେ ଖାଇଲା, ଟିଭି ଦେଖିଲା, ସିରିଏଲ ଦେଖିଲା, ତା ଟାଇମଟାକୁ ପାସ୍ କରିଦେଲା, ଖୁସି, ସେଇଥିରେ ସେ ଖୁସି, ଯାହା ମୋ ଲାଇଫଟା କେତେ ଭଲ ନା। ହଁ, ତେଣୁ ତାପରେ କ'ଣ ପାଏ, ଆଦ୍ୟରେ ସୁଖ, ବର୍ତ୍ତମାନ ସୁଖ, ପଶ୍ଚାତେ ଲଭେ ବହୁ ଦୁଃଖ। ଯେତେବେଳେ ମରିଯିବା ଉପରକୁ ଗଲେ ଦୁଃଖ। କ'ଣ କରୁଛୁ ପ୍ରଭୁଙ୍କ ପାଇଁ, ଧର୍ମ କାମ କେତେ କରିଛ, ବୁଝିପାରିଲ? ସେଇଆ ହେଉଛି ଦୁଃଖ। ଏ ଭାବ ନ ଜାଣେ ମୂର୍ଖ, ମୂର୍ଖ ବୋଲି କୁହାହେଇଛି, ଭାଗବତକାର କହିଛନ୍ତି ଏଇ କଥାଟା ମୂର୍ଖମାନେ ଜାଣିପାରନ୍ତିନି, ଜ୍ଞାନୀ ପଣ୍ଡିତ ଜାଣିପାରନ୍ତି। ତାମସ କର୍ମର ଯେ ଫଳ ସେ ଶୋକ ଦୁଃଖ ମୋହ ଆଳ, କେବଳ ଦୁଃଖ ଦୁଃଖ ଦୁଃଖ। ଅଜ୍ଞାନ ଭାବେ ମୂଢ଼ ଦେହି ସ୍ୱକର୍ମ ବସେ ଭ୍ରମୁଥାଇ, କେବେ ପୁରୁଷ ନାରୀ ହୋଇ ଏ ଚରାଚର ଭ୍ରମେ ସେହି। ଆସିବା ସଂସାରକୁ, ଖାଲି କର୍ମ କରିବା, ଖାଇବା ପିଇବା, ମରିଯିବା, ପୁଣି ଆସିବା, ଏମିତି ଭଟକିବା। ନ ପୁଂସ ଜନ୍ମ କେବେ ଧରେ ଏ ରୂପେ କର୍ମ ଅନୁସାରେ। ନ ପୁଂସ ଗୋଟେ ଅଛନ୍ତି ସବୁ କ୍ଲିବଲିଙ୍ଗ, ନା ସ୍ତ୍ରୀ ନା ପୁରୁଷ, ଏଇ ଜନ୍ମ ବି ପାଇଯିବ, କିନ୍ନର ତାକୁ କୁହନ୍ତି। ହଁ। କେବେ ବା ଦେବତନୁ ପାଇ ମନୁଷ୍ୟ ଯୋନି କେ ଲଭଇ। ଆମେ ଏଇ ଭଗବାନ ଆମକୁ ଲେଖେଇଛନ୍ତି ବୋଲି ଆମେ ଜାଣୁଛେ ନା, ମଣିଷ କର୍ମ ଅନୁସାରେ ଫଳ ପାଏ, ନହେଲେ କୋଉଠୁ ଜାଣିବ, କିଏ କହିବ? ହଁ, ଖଗାଦି ପଶୁ ଚୋରା ଚୋରେ ସ୍ୱକର୍ମ ଭୁଞ୍ଜନ୍ତି ପାମରେ, ଯେସନେ କ୍ଷୁଧାତୁର ହୋଇ ବିକଳେ କୁକୁର ଭ୍ରମଇ, ଆହାର ଅର୍ଥେ ନିରନ୍ତରେ ପଶଇ ନାନା ପୁର ଦ୍ୱାରେ। କୁକୁର କଥା କହିଲେ, ପଶୁ ଖାଇବାକୁ ଟିକେ ପାଇବ ବୋଲି, ହଁ, ଆ ଘରେ ପଶିଯା, ତା ଘରେ ପଶିଯା, ଆ ଘରେ ପଶିଲେ ସିଏ ବାଡ଼େଇବ, ତା ଘରେ ପଶିଲେ କିଏ ବାଡ଼େଇବ, ଗୋଡ଼ ଛୋଟା କରିଦେବେ। କିନ୍ତୁ ତା ମନ କଥା କିଏ ଜାଣୁଛି, ତାକୁ ଭୋକ ହଉଛି ବୋଲି, ବୁଝିପାରିଲ? କାହିଁ ବା ଆହାର ମିଳଇ କାହିଁ ନିର୍ଘାତେ ଦଣ୍ଡ ପାଇ। କେତେବେଳେ ଖାଇଲା ତ କେତେବେଳେ କିଏ ବାଡ଼େଇଲା, ଯାଇ ଘରେ ପଶି ଯାଇ ତ ବାଡ଼େଇଲା, କିନ୍ତୁ ସେ ପଶିଛି କାହିଁକି? ତ ଭୋକ ହଉଛି, ଖାଇବା ପାଇଁ ପଶିଛି। ସର୍ବେ ବୋଲନ୍ତି ମାର ମାର ଦୁଷ୍ଟ ସଜ୍ଜନ ଆଦି ନର। ହେ କୁକୁର ପଶିଲା, ବାଡ଼ା ବାଡ଼ା ବାଡ଼ା। ତା ଭାବେ କର୍ମ ଶତ୍ରୁପଣେ ନିରତେ ଦଣ୍ଡେ ଅନୁକ୍ଷଣେ, ପ୍ରାଭବ ଭର୍ତ୍ସନା ଅନେକ ପାଇ ସେ ଭ୍ରମେ ଅତିର। ତାର ଅଛି କର୍ମ ଭଲ ନାହିଁ, ସେଥିପାଇଁ ସିଏ ଜନ୍ମରେ ଭର୍ତ୍ସନା ପାଉଛି, ଖାଲି ମାଡ଼ ଗାଳି। ଆରି ଭିତରେ କିଏ ଟିକେ ଅଇଁଠା ଫୋପାଡ଼ି ଦେଲା, କିଏ ଟିକେ ବାସି ଜିନିଷ ପକେଇଦେଲା, ବିଚରା ଖାଉଛି ନା। ହଁ, ଭାବିଲ ତାର କାହିଁକି ସେ କୁକୁର ହେଇଛି? କର୍ମ ଅନୁସାରେ। ସେ ରୂପେ ଜୀବ ସଞ୍ଜାତ ସ୍ୱକର୍ମ ବଳେ ଆତଜାତ। ସେଇ ରୂପରେ ସେଇ ଭାବରେ ଆମେ ମଣିଷ ବି ସେଇଆ ହେବା। ଆମେ ଯଦି ମଣିଷ ଜନ୍ମ ପାଇଁ ମଣିଷ ଭଳିଆ କର୍ତ୍ତବ୍ୟ ନ କରିବା, ଆମର ମାନବିକ ଦୟା କ୍ଷମା ନ ରହିବ, ତାହେଲେ ଆମେ ବି ଏଇ କୁକୁର ପଶୁ ହେଇଯିବା, ଏମିତି ହବା। ହଁ, ଏଣୁ ଏ କାମ ଆସେ ମୋହି ନିରତେ କର୍ମେ ଭ୍ରମେ ଦେହି, କେବେ ବା ଉର୍ଦ୍ଧ୍ୱେ ଭୋଗ କରେ କେବେ ବା ଅଧୋ ମଧ୍ୟ ପୁରେ। କେବେ ଉପରକୁ ଯିବା, କେବେ ନର୍କକୁ ଯିବା, କେବେ ମଝିରେ ରହିବା ପୃଥିବୀରେ। ଏମନ୍ତ ଉଚ୍ଚ ନୀଚେ ଭ୍ରମି କର୍ମ ଭୁଞ୍ଜଇ ଦୁଃଖେ ଶ୍ରମି, ସ୍ୱବଶ ନୋହେ ପ୍ରିୟା ପ୍ରିୟେ କାହିଁ ବା ଦୁଃଖ ସୁଖ ଭୟେ, କାହିଁ ଦଣ୍ଡାଦି ପରାଭବ, କାହିଁ ଐଶ୍ୱର୍ଯ୍ୟ ବହି ଭୋଗ। ଏ ଦୁଃଖ ସୁଖାଦି ସହିତେ ଆତ୍ମା ବନ୍ଧନ ଏ ସଙ୍ଗତେ। ଏ କୁକୁର ଦେଖ, ଗୋଟେ କୁକୁର ଖାଇବାକୁ ପାଉନି, ବାହାରେ ବୁଲୁଛି, କିନ୍ତୁ ଯିଏ କୁକୁର ଘରେ ପୋଷିଛନ୍ତି ଦେଖିବ କେତେ ଯତ୍ନ, ଖଟ ଉପରେ ଶୋଇବ, ତାକୁ ଯାହା ଟିକେ ଦେହ ଖରାପ ହେଲେ ଔଷଧ ଆଣିଦେବେ, ଖାଦ୍ୟ ତାକୁ 3-4 ଟାଇମ୍ ଦେବେ, ଗାଧେଇ ଦେବେ। ତାମାନେ ସେ କୁକୁରର କର୍ମଫଳ ଅଧିକା ଭଲ ଅଛି, ବୁଝିପାରିଲ?
ଭଲ ନା ମାଲିକ ଘର 40
ହଁ, ତେଣୁ ସେଇ ହଉଛି କର୍ମ, ସେଇଟା ନିଜେ ଜାଣିବା କଥା।
କ୍ଷୀର ଦିଆହଉଛି।
ଇଏ ଗୋଟେ ସେଇ କୁକୁର ଖାଇବାକୁ ପାଉନି, ମାଡ଼ ଗାଳି ଖାଉଛି। ଏ କୁକୁର ଦେଖ ଗୋଟେ ଘରର ମେମ୍ବର ଭଳିଆ ରହିଛି। ତାମାନେ ଏ କୁକୁର ଏ କୁକୁର ଭିତରେ ତମେ ତଫାତଟା ଜାଣିଥବ, କାହିଁକି ନା କର୍ମ।
ଭଲ କର୍ମ କରିଛି
ବାସ୍। ହଁ, କୁକୁର ପଶୁ ପାଇଛି, କିଛି ଭୁଲ ହେଇଯାଇଛି, ପଶୁ ପାଇଛି, କିନ୍ତୁ ବାସ୍, ସେଇଟା ହଉଛି କଥା।
କିନ୍ତୁ ଭଲ
ଏ ଦୁଃଖ ସୁଖାଦି ସହିତେ ଆତ୍ମା ବନ୍ଧନ ଏ ସଙ୍ଗତେ, ଏଣେ ତା ନୋହେ ପ୍ରତିକାର, ଦୁଃସହ ଦୁଃଖ ମହାଘୋର। ଯାବତ ତାପତ୍ରୟ ଅଛି ତାବତ ସୁଖ ନାହିଁ କିଛି, ଯେବେ ପ୍ରତିକାର ଇଛଇ ଅତି ଦୁଃଖରେ ଦୁଃଖୀ ହୋଇ। ଯେସନେ ପ୍ରାଣୀ ଶିର ଭାର ଉଶ୍ୱାସୀ ରଖଇ କନ୍ଧର, ଚେକି ତାହାର ଲାଭ ନୋହେ ତେସନେ ପ୍ରତି ଦୁଃଖ ଦେହେ। କର୍ମର କର୍ମଟି କେବଳ ନୋହେ ଏକାନ୍ତ ପ୍ରତିକାର, ଅବିଦ୍ୟା ମାର୍ଗ କର୍ମ ଦୁଇ କର୍ମେ କି କର୍ମ ନାଶ ହୋଇ। ଯେସନେ ଶୟନେ ସ୍ୱପନ ଦେଖଇ ବିବିଧ ବିଧାନ, ପ୍ରତୀତ ହୋଏ ନିଦ୍ରାଗତେ ଅସତ୍ୟ ମଣେ ତା ଜାଗ୍ରତେ। ମାନେ ନିଦରେ ଆମେ ଶୋଇଥିବା ଯୋଉ ସ୍ୱପ୍ନ ଦେଖିବା, ଯେତେବେଳେ ନିଦ ଭାଙ୍ଗିଯିବ ସେ ସ୍ୱପ୍ନ ସତ ଯାହା ଦେଖିଥିବ ସେଇଆ। ତେସନେ କର୍ମେ କର୍ମ ନାଶେ ଧାମଇ ମିଥ୍ୟା ଅଭିଳାଷେ। କାଲି ଆମେ ପଢୁଥିଲୁ ମରିଚିକା, ମରିଚିକା ପଛରେ ଆମେମାନେ ଧାଉଁଛୁ, ଏଇଠି ଅଛି କି ପାଣି, କିନ୍ତୁ ନାହିଁ। ତେଣୁ ଆମେ ଏତେ ଯୋଉ ସଂସାରରେ ରହି ଖାଲି କେମିତି ବଡ଼ଲୋକ ହେବି, କେମିତି ମୋର କର୍ମ ଗୁଡ଼ା ଖରାପ କାମ ହଉ କିନ୍ତୁ ବଡ଼ଲୋକ ହେବି, ଏଇଟା ମରିଚିକା, କିଛି ଲାଭ ନାହିଁ ତା ଦେହରେ। ମରିଚିକା ଦେଖିବ ଦୂରରେ ପାଣି ଥିବ, ଦେଖିଲା ପାଣି ନାହିଁ। ତେଣୁ ଆମେ କ'ଣ କଲେ, ଏଠି ତ ରହିଲା ବେଳେ ଯାହା ପାପ କଲେ, ମଲା ପରେ ଦଣ୍ଡ। ଯାବତ ଆତ୍ମଜ୍ଞାନ ନାହିଁ ସଂସାରେ ନିବୃତ୍ତି ତା କାହିଁ। ଆତ୍ମଜ୍ଞାନ, ଯାହାର ଆତ୍ମଜ୍ଞାନ ନାହିଁ ସେ ସଂସାରରୁ କୋଉଠି ବର୍ତ୍ତିବ? ସେ ପୁଣି ସଂସାର ଆସି ଭଟକିବ। ଯେତେବେଳେ ପୁଣି ଜନ୍ମ ହବ ପୁଣି ସେ ଖାଲି ସଂସାରିକ କର୍ମ କରିବ, ପ୍ରଭୁଙ୍କ ଆଡ଼କୁ କର୍ମ କରିବନି। ଉପାଧି ବିଷୟକୁ ମନ ବଳେ ଆଣଇ ସନ୍ନିଧାନ। ଉପାଧି ମାନେ ଅଫିସର, ବଡ଼ ବଡ଼, ମୁଁ ଡାକ୍ତର, ମୁଁ ଅଫିସର, ହଁ ମୁଁ ଗୋଟେ ଏରିଆର ମ୍ୟାନେଜର, ଏଇ ଯୋଉ ଉପାଧି, ଏଇଥିରେ ମନ। ମୋତେ ସମସ୍ତେ ବଡ଼ କହିବେ, କହିବେ ମୁଁ ବଡ଼, କେଡ଼େ ବଡ଼ ପୋଷ୍ଟ ମୋର। କିନ୍ତୁ କ'ଣ ହବ, ମଲା ପରେ ପୋଷ୍ଟ ନାହିଁ ସେଠି।
ତମ କର୍ମ
ମଲା ପରେ ଗୋଟା ଭିକାରୀ ମରିକି ଯିବ ଯାହା, ତମର ସେଇଆ। ତେଣୁ ଭିକାରୀଟି ହେଇକି ଯଦି ଭଲ କର୍ମ କରିଛି ଭଲ ଗତି ପାଇଯିବ। ତମେ ବଡ଼ ପୋଷ୍ଟରେ ଥାଅ, ସେଠି ସେମିତି କର୍ମ କଲେ ସିନା ଆସନ ପାଇବ, ଉଚ୍ଚ ଆସନ। ଏଠି ଉଚ୍ଚ ଆସନ ସରିଲା, ମଲା ପରେ
ଏ ବଡ ପୋଷ୍ଟରେ କିନ୍ତୁ ଲାଞ୍ଚ ସବୁ ନଉଛନ୍ତି।
ହଁ, ସେଇ ତ ଆଉ ବାସ୍, ସେଇ ଗୋଟା ହଉଛି କାଳ।
ଦେଲେ ଏତିକି ମୁଁ କରିଦେବି, ନହେଲେ କରିବିନି ଯା।
ବଡ଼ ପୋଷ୍ଟ ମାନେ ଭଗବାନ ତମକୁ ଦେଇଛନ୍ତି।
ଥରେ ଆଇଲା ବେଳକୁ ମ୍ୟାଡ଼ାମ VSS ନଗର ଛକରେ ଗୋଟେ ପୋଲିସ, ଟ୍ରାଫିକ ପୋଲିସ, ସେ ଡ୍ରେସ ପିନ୍ଧି ଉପରେ ଗଞ୍ଜି ପିନ୍ଧିକି ଗାଡ଼ି ଟୁ ହ୍ୱିଲର ଯିଏ ଯାଉଛି ତାକୁ ଖାପ କିନି ମାଡ଼ି ପକଉଛି।
ବାସ୍ ବାସ୍ ବାସ୍
ଟାଣି ଆଣିକିରି ମୋ ଗାଡ଼ି, ଆମ ଗାଡ଼ି ଦେଖିଦେଲା, ଆମର ୱେଷ୍ଟ ବେଙ୍ଗଲ ଗାଡ଼ି, କାଲକାଟା ମାଲିକ ଗାଡ଼ି, ଯିଏ ଦେଖିଦେଲା କାଗଜପତ୍ର କାଳେ ନଥବ କି, ଭଡ଼ କିନି 1000 2000 କରିଥାନ୍ତା। ଆମ କାଗଜପତ୍ର ଓକେ ପୁରା, ତାକୁ କିଛି କହିଲାନି। ସେ ଗାଡ଼ି ଥୁଆ ହେଇଛି, ଡ୍ରାଇଭର ଯାଇଛି, ମୁଁ ଦେଖିଲି ଏମିତି କଣକୁ ଡାକି ଆଣିବେ, ବାଁ ହାତରେ ଏମିତି ଉଠିଦେବେ, ଗାଡ଼ି ନେଇ ଚାଲିବେ।
ବାସ୍ ବାସ୍।
ଦେ ଚା।
ଶୁଣନ୍ତୁ, ତେଣୁ ଆମେ ଆମର କର୍ମ ଅନୁସାରେ ଆମକୁ ଭଗବାନ ପାୱାରଟା ଦେଇଛନ୍ତି।
ମୁଁ ଦେଖିଛି ବା ମୋରି କଣର, ମୁଁ ଏଇଠି ଗାଡ଼ି ଆଗରେ ବୁଲୁଛି। ଆଜ୍ଞା।
ଆମର ପୂର୍ବଜନ୍ମର ଭଲ ଫଳ ଅଛି, ସେଥିପାଇଁ ତମକୁ, ହଁ, ତମେ ଏଇ ଯୋଉ ବଡ଼ ପୋଷ୍ଟଟା ପାଇଲ, ତା ଦେହରେ ଯଦି ସତ୍ ବାଟରେ ଲୋକଙ୍କର ଉପକାର କରିଦେଲ, ତମର ଆତ୍ମା ଉପରକୁ ଗଲା।
ଭଲ କର୍ମ ଯୋଗୁଁ ତେମେ ଆମେ ଫାଇଦା କରୁଛେ, ମୁଁ ସେଇଆ ଭାବିଛି। ହଁ।
ଯଦି ଅସତ୍ ବାଟ କଲ, ପୁଣି ନର୍କକୁ।
ସେ ଥରିଲା ପରା ତାକୁ ଦେଖୁ ଦେଖୁ ଆଉ ଥରେ ତାହାଲେ ଟିକେ ଦେ।
ସ୍ୱପନ ପ୍ରତ୍ୟକ୍ଷ ସେ କରେ କୁମତି ଜନ ଏ ସଂସାରେ। ଇଏ ହଉଛି କୁମତି ଜନ।
ସ୍ୱପ୍ନଟା ସତ ଭାବୁଛି, ସେ ଭାବୁଛି ମୁଁ ଆଉ ମରିବିନି, ମୁଁ ବହୁତ ଗୁଡ଼ିଏ ରୋଜଗାର କରିଦେଲିଣି, ମୁଁ ଅମର ହେବି। କିଏ ଅମର ହେଇଛି? ତାହେଲେ ଏତେ ପାପ କାହିଁକି ତା ପାଇଁ? ସତରେ କରୁନ, ସତ ବାଟରେ କରୁନ, ଦି ପଇସା ଲୋକଙ୍କ ଉପକାରରେ ଆଣୁନ, ତାହେଲେ ସିନା ତମେ ଗତି ଭଲ ହବ। ଆଉ ମୁଁ ମୋର, ମୁଁ ମୋର ଏତିକି ଭିତରେ ଯଦି ରହିବ ଗତି ହବନି। ଅନର୍ଥ ହେତୁ ଏ ସଂସାର ନିରତେ ଘୋର ଭୟଙ୍କର, ନିରତେ ଗତାଗତେ ଭ୍ରମି ଜନ୍ମ ମରଣେ ପଥଶ୍ରମୀ। ଖାଲି ଜନ୍ମ ହଉଥିବ ମରୁଥିବ, ଜନ୍ମ ହଉଥିବ ମରୁଥିବ, ଜନ୍ମ ହଉଥିବ ମରୁଥିବ, ଆଉ କିଛି ନାହିଁ ତାର। ଖାଲି ଜନ୍ମ ହଉଥିବ, ଖାଉଥିବ, ପିଉଥିବ, ରୋଜଗାର କରୁଥିବ, ମରୁଥିବ। ଏଣୁ ଜୀବର ପାର ନାହିଁ ଏ ଚରାଚରେ ଭ୍ରମେ ସେଇ। ପାରି ହବ କୋଉଠି? ଭବସାଗରରୁ ପାରି ହେବାର ଉପାୟ ସିନା କଲେ ହବ। ତମେ ସିନା ଡଙ୍ଗା ପାଖକୁ ଯିବ, ଡଙ୍ଗାରେ ବସିଲେ ନଈଟା ପାରି ହବ। ତମେ ଡଙ୍ଗା ପାଖକୁ ଯିବନି, ନଈଟା କେମିତି ପାରି ହବ? ପରମ ଗୁରୁ ଭଗବାନ ତା ପାଦେ ଭକ୍ତି ଭାବେ ଧ୍ୟାନ। ହରି ହରି ବୋଲ। କଣ କହିଲେ? ଭଗବାନ, ଭଗବାନଙ୍କୁ ଗୁରୁ ରୂପେ ଧର। କେତେ ସୁନ୍ଦର ଭଗବାନ ଆମ ପାଇଁ, ଆମମାନଙ୍କ ପାଇଁ ସବୁ ଲେଖେଇଛନ୍ତି, କିନ୍ତୁ ଆମେ ଅଧମ ତାକୁ ସବୁ ଶୁଣିଲେ ବି, ଯଦି ବା ଶୁଣୁଛୁ ତ କାମରେ ଆଣିବା ବି କଷ୍ଟ ହଉଛି, ନାଇଁ? ତେଣୁ ଜନ୍ମ ମରଣେ ପଥ ଏଣୁ ଜୀବର ପାର ନାହିଁ। ପରମ ଗୁରୁ ଭଗବାନ ତା ପାଦେ ଭକ୍ତି ଭାବେ ଧ୍ୟାନ। ତେଣୁ ଭଗବାନଙ୍କ ପାଦରେ ଭକ୍ତି କର, ଶରଣ ଯାଅ, ତାହେଲେ ତମକୁ ଭଗବାନ ତମର ସାହା ହେଇଯିବେ। ଗୁରୁ କର୍ଣ୍ଣଧାର। ଆମେ ସବୁଠି ଗୁରୁ, ମା ହଉଛନ୍ତି ପ୍ରଥମ ଗୁରୁ। ପିଲାର ଜନ୍ମ ହେଲା ମାନେ ମା ଗୁରୁ, ତାପରେ ଆସିଲେ ଟିଚର ଗୁରୁ, ନାଇଁ? ତାପରେ ଦେଖ ଭଗବାନ ଗୁରୁ। ସବୁବେଳେ ଗୁରୁ ହିଁ କର୍ଣ୍ଣଧାର, ଆମକୁ ବାଟ ବତେଇ ଦିଅନ୍ତି। ପିଲାଟିକି ମା ସବୁ ଶିଖାଏ ନା, ଏମିତି କହ, ଏମିତି କର, ଏମିତି ଚାଲେ, ଏମିତି କର। ତେଣୁ ଗୁରୁ ସବୁବେଳେ ଆମ ପାଖରେ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ଗୁରୁ ବୋଲି ସିନା ମାନିଲେ ହବ। ସେୟା କହୁଛନ୍ତି। ତେବେ ସଂସାର ବିନାଶ ଏ ବିନେ ବନ୍ଦୀ ମୋହ ପାଶ। ଏଇଆ କଲେ ତମ ସଂସାର କଟିବ। ତାହେଲେ ତମେ ପ୍ରଭୁଙ୍କ ଆଡ଼କୁ ଯିବ, ଆସ୍ତେ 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 ପ୍ରଭୁଙ୍କ ପାଦରେ ଲୀନ ହବ। ନହେଲେ ପୁଣି ଏମିତି ଭଟକୁଥିବ, ଏମିତି ଭଟକୁଥିବ। ଯାବତ କୃଷ୍ଣ ନ ଭଜଇ ତାବତ ଜୀବ ଗତି କାହିଁ। ହରି ହରି ବୋଲ। ଯେବେ ଭକତି ଯୋଗେ ନର ଭଜଇ ଗୋବିନ୍ଦ ପୟର। ହରି ହରି ବୋଲ। ତେବେ ବୈରାଗ୍ୟ ଜ୍ଞାନ ଜାତ ପ୍ରକାଶି ନାଶଇ ଦୂରିତ। ହରି ହରି ବୋଲ। ସେ ଜ୍ଞାନେ କୃଷ୍ଣ ପାଦେ ମତି ହରି ଭଜନେ ହୋଏ ରତି। ରତି ମାନେ ତମର ମନ ହବ। ଯଦି ଭଗବାନ ପାଦରେ ଶରଣ ଯିବ, ଭଗବାନଙ୍କ ନାମ ନବ, ତାହେଲେ ଭଗବାନଙ୍କର କଥା, ଭଗବାନଙ୍କର ମାନେ ଲୀଳା ଶୁଣିବାକୁ ତମ ଶ୍ରବଣ ହବ, ମନ ହବ। ଶ୍ରବଣ ହଉଛି ପ୍ରଥମ ଭକ୍ତି। ଯୋଉଠି ପ୍ରଭୁଙ୍କ କଥା ହଉଥିବ ତମେ ଯାଇ ଟିକେ କାନରେ ଶୁଣିବ। କାହିଁକି ନା ତମର ଇଚ୍ଛା ଅଛି। ହରି ଭଜନେ ହୋଏ ରତି ସେ ଜ୍ଞାନେ କୃଷ୍ଣ ପାଦେ ମତି, ଶ୍ରଦ୍ଧାନୁଭାବେ ଗୁଣ ଗାଇ ରୋମ ପୁଲକ ଅଶ୍ରୁ ବହି, ତେବେ ସେ ଜ୍ଞାନ ଯୋଗେ ହରି ଲଭଇ କର୍ମ ପରି। ହରି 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 ବୋଲ। ଯେ ଭାଗବତ ସାଧୁ ଜନେ ବିଶ୍ରାମ କରନ୍ତି ଯେ ସ୍ଥାନେ, କୃଷ୍ଣ ଚରିତ ଅନୁକ୍ଷଣେ ଗାବନ୍ତି ଶୁଣନ୍ତି ଶ୍ରବଣେ। ହରି ହରି ବୋଲ। ବିଷୟ ସୁଖ ନ ଘେନନ୍ତି ନିରତେ ନାମ ଆସ୍ୱାଦନ୍ତି। ହରି ହରି ବୋଲ। ତେଣୁ ଯୋଉଠି ଭଗବାନଙ୍କ କଥା, ଭାଗବତ ଏଇସବୁ ଚାଲିଥିବ, ସେଇଠି ଯାହାର ଶ୍ରଦ୍ଧା ହବ ସେ କ'ଣ ଶୁଣିବେ, ନାମ ନେବେ। ତେଣୁ ବିଷୟ ସୁଖ ନ ଘେନନ୍ତି ନିରତେ ନାମ ଆସ୍ୱାଦନ୍ତି। ତେଣୁ କିଛି ସମୟ ତମେ ସଂସାର ମୋହ ଛାଡ଼ିଛ ନା ଆଇଛ, ତେଣୁ ବିଷୟ ସୁଖ ଆଉ ଧରିଛ, ଭଗବାନ ଆଡ଼କୁ ଆସିଛ।
ସେ ସ୍ଥାନେ ନାମ ସୁଧା ନଈ ଶ୍ରବଣେ ସର୍ବଦିଗେ ଯାଇ। ହରି ହରି ବୋଲ। ଯେ ଶ୍ରୁତି ଦ୍ୱାରେ ତା ପିବନ୍ତି ଏ ମାୟା ବନ୍ଧୁ ନିସ୍ତରନ୍ତି। ହରି ହରି ବୋଲ। ଏ ଶୋକ ମୋହ ପରିହରେ ସତ୍ସଙ୍ଗେ ଭବ ବନ୍ଧୁ ତରେ। ହରି ହରି ବୋଲ। ତେଣୁ ବିନା ସତ୍ସଙ୍ଗରେ ପ୍ରଭୁଙ୍କୁ ପାଇବନି। ସତ୍ସଙ୍ଗ ବାସ୍ ହଁ କରିବାକୁ ପଡ଼ିବ। ଯେଣୁ ଅଜ୍ଞାନ ଶୋକ ମୋହେ ବିବେକ ହୀନେ ଦୁଃଖ ସହେ, ଏଣୁ ତା କୃଷ୍ଣେ ନୋହେ ରତି ତା ନାମେ ନ ବଳଇ ମତି। ହରି ହରି ବୋଲ। ତେଣୁ ଯଦି ଭଗବାନ ଆଡ଼କୁ ତମର କୋଉଠି ମନ ହବ? ତମେ ତ ଏସବୁ କଲନି, ଭଗବାନ କଥା ଶୁଣିଲନି, ଭଗବାନଙ୍କ ନାମ ନେଲନି, ତାହେଲେ ଭଗବାନ ଆଡ଼କୁ ତ ମନଟା କେମିତି ଆସିବ? ନ ତା ନାମେ ନ ବଳଇ ମତି, ଭଗବାନ ଆଡ଼କୁ ତମର ମନ ହବନି, ବସିକି ଶୁଣିବାକୁ ଇଚ୍ଛା ହବନି, ନାମ ନେବାକୁ ଇଚ୍ଛା ହବନି। ଯାବତ ସାଧୁ ସଙ୍ଗ ତାର ନୋହିଛି ଶୁଣ ନୃପବର। ନାରଦ କହୁଛନ୍ତି ରାଜାକୁ, ତାବତ ନୋହେ ସଦଗତି ଯଜ୍ଞାଦି କର୍ମେ ନ ତରନ୍ତି। ହରି ହରି ବୋଲ। ତମେ ଯେତେ ଯଜ୍ଞ କର, କିନ୍ତୁ ଯୋଉଠି ତମେ ସତ୍ସଙ୍ଗ ଆସିନ, ଭଗବାନଙ୍କ ନାମ ନେଇନ, ଭଗବାନଙ୍କ କଥା ଶୁଣିନ, ତାହେଲେ ତମେ ତରିପାରିବନି। ଏଇ ଲେଖା ହେଇଛି, ଯଜ୍ଞାଦି କର୍ମେ ନ ତରନ୍ତି। ନିଶ୍ଚୟ କହିଲୁ ରାଜନ ସତ୍ସଙ୍ଗ ଭକ୍ତି ଉପାଦାନ, କୃଷ୍ଣ ପ୍ରାପତ ମାର୍ଗ ଏହି ଅନ୍ୟତ୍ର ଜୀବ ଗତି ନାହିଁ। ହରି ହରି ବୋଲ। ସତ୍ସଙ୍ଗ କହିଲେ ଅନ୍ୟ ଏ ସତ୍ସଙ୍ଗ ଛଡ଼ା ତମେ ଆଉ କୋଉଥିରେ ତରିପାରିବନି ସଂସାର। ବ୍ରହ୍ମା ଶଙ୍କର ଦକ୍ଷ ମନୁ ବିଶୁଦ୍ଧ ସନକାଦି ତନୁ, ମରିଚି ଅତ୍ରି ଅଙ୍ଗିରସ ପୁଲହ ପୁଲସ୍ତ ପ୍ରକାଶ, କ୍ରତୁ ଅଗସ୍ତି ବଶିଷ୍ଠାଦି ଅପରେ ଯେତେ ବ୍ରହ୍ମବାଦୀ, ସବୁ ବଡ଼ ବଡ଼ ବ୍ରହ୍ମବାଦୀ। ଭୃଗାଦି ଆମ୍ଭେ ଯେତେ ମୁନି ଅଦ୍ୟାପି ନ ପାରିଲୁ ଚିହ୍ନି, ଆମ୍ଭେ ସମାଧି ଯୋଗ ବଳେ ଦେଖି ନ ଦେଖୁ ତାଙ୍କୁ ଡୋଳେ, ସେ ଦେଖି ଦେଖାନ୍ତି ସର୍ବକୁ ଦୃଷ୍ଟିର ଦୃଷ୍ଟି ବୋଲି ତାଙ୍କୁ, ସେ ଆତ୍ମା ସର୍ବଜୀବ ହେତୁ ଜୀବ ଭ୍ରମେ ନ ଜାଣି ତତ୍ତ୍ୱ। ଭଗବାନ ଆମକୁ ଦେଖୁଛନ୍ତି, ଆମେ ଏଇଠି ବସିଛୁ, ଭଗବାନ ଦେଖୁଛନ୍ତି, କିନ୍ତୁ ଆମେ ଭଗବାନଙ୍କୁ ଦେଖିପାରୁନୁ। କାହିଁକି ନା ଆମର ସେଇ ଦିବ୍ୟ ଚକ୍ଷୁ ଭଗବାନ ଆମକୁ ସେଇ ଜ୍ଞାନ ଚକ୍ଷୁ ଯେତେବେଳେ ଦେବେ, ତମେ ଭଗବାନଙ୍କୁ ଜାଣି ଦେଖିପାରିବ। ନହେଲେ ଭଗବାନଙ୍କୁ ଅର୍ଜୁନକୁ ଦେଇଥିଲେ, ଅର୍ଜୁନ ଦେଖିଥିଲେ, ଆମ ଯଶୋଦା ଦେଖିଥିଲେ, ଅକ୍ରୁର ଦେଖିଥିଲେ, ହଁ, ଭଗବାନ ବିଶ୍ୱରୂପ ଦର୍ଶନ। ଯେ ବେଦ ଶାସ୍ତ୍ରେ ଅଗୋଚର ଦୃଶ୍ୟ ଅତି ସୂକ୍ଷ୍ମତର, ଏଣୁ କେ ବେଦ ମାର୍ଗେ ଜାଣେ ଅବ୍ୟକ୍ତ ବ୍ରହ୍ମ ସୁର ଗଣେ, ସେ ବେଦ ଦୁସ୍ତର ବିସ୍ତାର ତାହାର ନାହିଁ ଅନ୍ତ ପାର। ବେଦ ପଢ଼ିଲେ ତମେ କିଛି ଜାଣିପାରିବନି ନା, ଏମିତି ସରଳ ଭାଷାରେ ପ୍ରଭୁ ଲେଖେଇଛନ୍ତି, ବେଦରୁ ତମେ ବୁଝିପାରିବନି ନାଇଁ। ବେଦ ବିହିତ ଯେତେ କର୍ମ ଯଜ୍ଞ ଆଚରି ମୁନି ଭ୍ରମୁଛନ୍ତି, ଇନ୍ଦ୍ରାଦି ଦେବଙ୍କୁ ପୂଜନ୍ତି, ଏଣୁ ଏ ବ୍ରହ୍ମ ନ ଜାଣନ୍ତି, ସେ ଜାଣିପାରିବେନି। ଯେ ହରି ଯାରେ କରେ ଦୟା ତା ମତି ଏଣୁ ଏ ବ୍ରହ୍ମେ ନ ଜାଣନ୍ତି। ଏ ସେ ହରି ଯାରେ କରେ ଦୟେ ତା ମତି ବେଦେ ନିଷ୍ଠା ନୋହେ। ହରେ ହରେ ବୋଲ। ଯାହାକୁ ଉପରେ ଭଗବାନ ଦୟା କରିବେ, ଏଇସବୁରେ ମନ ରହିବ। ହେଲା। ରୁଚି ନିମନ୍ତେ କର୍ମ ଫଳ, କର୍ମ ବିନା ସେ ଜ୍ଞାନ ବଳ, ମଳିନ ବୁଦ୍ଧି ଯେ ବାହନ୍ତି ସେମାନେ ବେଦ କର୍ମ ଚିନ୍ତି। ମଳିନ ବୁଦ୍ଧି, ଅଜ୍ଞାନୀ ବୋଲି ତାକୁ ଜାଣ, ସେ ଆତ୍ମା ନ କଲେ ପ୍ରମାଣ। ଆତ୍ମା କିଏ ଏଇସବୁ ଯଦି ଆମେ ନାଇଁ ନା ଆମେ ନ ଜାଣିଲେ କିଛି ହେବନି, ଆମେ ଖାଲି ଭଟକିବା, ଖାଲି ବାଡ଼େଇ ପିଟି ହେବା, କିନ୍ତୁ ପ୍ରଭୁଙ୍କୁ ଜାଣିପାରିବାନି। ଯେ ଆତ୍ମତତ୍ତ୍ୱେ ହରି ପାଇ ତାହା ନ ବୁଝି କର୍ମେ ବାଇ। ଏ କର୍ମ କର, ସେ କାମ କର, ଓଷା ବାର ଦୁନିଆ କର, ବାଡ଼େଇ ଛେଚି ହ, କିନ୍ତୁ ଭଗବାନ କେଉଁ ଭଳି ଆମେ ଜାଣିନି। ସମସ୍ତ ଆତ୍ମାରେ ଭଗବାନ ଅଛନ୍ତି। ତେଣୁ ଏଇଟା ଜାଣିବା ଦରକାର। ସେ ଭଗବାନ ଜଣେଇବେ, ଆଉ କିଏ ଜଣେଇବେ? ତୁ ରାଜା କର୍ମ କାଣ୍ଡେ ଭୋଳ, ତୋ ଯଜ୍ଞ କର୍ମୁ ମହିସ୍ଥଳ, ଆଚ୍ଛାଦି ପ୍ରାଚୀ ନଗ୍ର ତୋର, କୁଶେ ପୁରିଲା ନୃପବର, ପ୍ରଜାଏ ଶସ୍ୟ କର ଶଣେ, ନ ପାରି କ୍ଷୁଧା ପ୍ରତୋଷଣେ, ଅନ୍ନ ବିହୀନେ ସର୍ବଜନ୍ତୁ, ଦୁର୍ଭିକ୍ଷେ ମଲେ ତୋର ହେତୁ। ତୁ ଯୋଉ ରାଜାକୁ କହୁଛନ୍ତି, ତୁ ଯୋଉ ଯଜ୍ଞ କଲୁ, ସେ ଯଜ୍ଞ ସତରେ କନୁ, ପଶୁ ଗୁଡାକୁ ମାରିଲୁ। ଯଦି ଯଜ୍ଞରେ କୋଉ ଯଜ୍ଞ ନାରାୟଣ ସନ୍ତୁଷ୍ଟ ହେବେ? ଯଜ୍ଞ ନାରାୟଣ ସନ୍ତୁଷ୍ଟ ନହେଲେ ପୃଥିବୀ ଶସ୍ୟ ଶ୍ୟାମଳା ହବନି। ହେଲାନି, ନହେଲାଠୁ କଣ ହେଲା? ଅନ୍ନ ବିହୀନେ ସର୍ବଜନ୍ତୁ ଦୁର୍ଭିକ୍ଷେ ମଲେ ତୋର ହେତୁ। ତୋରି ପାଇଁ ସବୁ ମଲେ। କାହିଁକି ନା ତୋ ଯଜ୍ଞ ସତ୍ ବାଟରେ କରିନୁ, ପଶୁ ଗୁଡାକୁ ମାରିଛୁ। ଏ ସର୍ବଜୀବ ବିନାଶିଲୁ, ଏ ହତ୍ୟା ଦୋଷେ ଭାଗି ହେଲୁ। ଏ ରାଜାକୁ କହୁଛନ୍ତି ନାରଦ, କହିଲେ ଆର ଭାଗି ହଉଛି ତୁ। କାହିଁକି ନା ରାଜା ଗୋଟା ଢଗ କହନ୍ତି, ଯିଏ ଦେଶର ରାଜା ତାପରେ ସବୁ ପ୍ରକାର ପଡେ ଆଗେ। ଘରର ଯେମିତି ଗାର୍ଡିଆନ ଉପରେ ଆଗେ ସବୁ କଥା ଆଗେ ଗାର୍ଡିଆନକୁ କୁହନ୍ତି ଘରର, ନାଇଁ? ସେମିତି ଯଦିଓ ତୁ ଠିକ ବାଟରେ ଯଜ୍ଞ ନ କଲୁ, ଶସ୍ୟ ଶ୍ୟାମଳା ନହେଲା, ତାହେଲେ କଣ ହେଲା? ଲୋକମାନେ ଖାଇବାକୁ ପାଇଲେନି, ତା ପାଇଁ ତୁ ଦାୟୀ। ଏ ହତ୍ୟା ଦୋଷେ ଭାଗି ହେଲୁ, ଏ ହତ୍ୟା ଦୋଷ ତତେ ଲାଗିବ, ରାଜା କହୁଛନ୍ତି ନାରଦ। ତୁ ବିପ୍ର ବାକ୍ୟେ ବିମୋହିତ, ନ ଜାଣି ବେଦର ବୃତ୍ତାନ୍ତ, ଅଜ୍ଞାନ କର୍ମେ ହେଲୁ ବଦ୍ଧ, ତୁ ଆତ୍ମା ନ ଜାଣୁ ଦୁର୍ବୋଧ। ହଁ, ତୁ ଜାଣିପାରିଲୁନୁ, ସେମାନେ କହିଲେ ଯାହା, ତୁ ସେଇ କଥା ବିଶ୍ୱାସ କରି କର୍ମଟା କରିଗଲୁ। ଏ କର୍ମେ ମୋକ୍ଷ ମାର୍ଗ ଦୂର, ତୁ ତାହା ନ କଲୁ ବିଚାର। ହରି ହରି ବୋଲ। ତେଣୁ ଏଇ କର୍ମ କଲେ ମୋକ୍ଷ ଦୂର, ତୁ ଜାଣିପାରିଲୁନୁ ରାଜା, ଏମିତିଆ କର୍ମ କଲୁ। ଆନନ୍ଦେ ବୋଲା ହରି ହରି, ହରି କରିବେ ଭବ ପାରି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ବିଦୁର ମୈତ୍ରେୟ ସମ୍ବାଦେ ପ୍ରାଚୀନ ବହି ନାରଦ ସମ୍ବାଦୋ ନାମ 29ଅଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ଚିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଯା।